ନମସ୍କାର, ମୁଁ ସୁଚିସ୍ମିତା। ଆଜି ଶାରଦୀୟ ମା ସରସ୍ୱତୀଙ୍କ ପୂଜା ବା ଶ୍ରୀପଞ୍ଚମୀ, ତା ସାଙ୍ଗକୁ ଭାରତ ମାତାର ଗୋଟେ ବିଶେଷ ଦିନ, ଯାହା ଜନରାଜ୍ୟ ଦିବସ ରୂପେ ସର୍ବବିଦିତ। ଏମିତି ଏକ ଦିନ ପାଇଁ ଆପଣମାନ ସମସ୍ତଙ୍କୁ ମୋ ହୃଦୟର ଅନ୍ତରାତ୍ମାରୁ ଅଜସ୍ର ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା। ତପ୍ତ ତପନରେ ସ୍ୱାଧୀନର ସ୍ୱାଦ କରୁଛି ଯେ କେତେ ବିମୋହିତ, ଶୁଭ ସକାଳରେ ସରସ୍ୱତୀ ମାତ ଆଗମନେ ସର୍ବେ ହରଷିତ। ଭାରତ ମାକୁ ମା ଭଗବତୀ ଦୁହିଁଙ୍କର ଆଜ ଆହ୍ୱାନ, ଆସ ଆସ ସର୍ବେ ମିଶିକି ପୂଜିବା ଦେଇ ତ୍ରିରଙ୍ଗାକୁ ସମ୍ମାନ। ଆସନ୍ତୁ ତେବେ ଜନରାଜ୍ୟ ଦିବସ ଉପଲକ୍ଷେ ଶୁଣିବା ଆଜିର କବିତା। ସ୍ୱାଧୀନ ଦେଶର ସ୍ୱପ୍ନ ଦେଖି ଦେଖି କେତେ ବୀର ଦେଲେ ବଳିଦାନ, ସେହି ବଳିଦାନେ ଏ ଦେଶ ସ୍ୱାଧୀନ, ଗଣତନ୍ତ୍ର ତାର ସମ୍ମାନ, ଗଣତନ୍ତ୍ର ତାର ସମ୍ମାନ। ନିୟମକୁ ଲେଖି ପ୍ରଣୟନ କଲେ, ନିୟମକୁ ଲେଖି ପ୍ରଣୟନ କଲେ ଡକ୍ଟର ବି ଆର ଆମ୍ବେଦକର, ସେଇଦିନୁ ମୁଣ୍ଡ ଟେକି ଗଣତନ୍ତ୍ର ବିଶ୍ୱାସ ବଢ଼ାଏ ଜନତାର, ହଁ, ବିଶ୍ୱାସ ବଢ଼ାଏ ଜନତାର। ନାଗରିକତାର ଅଧିକାର ଇଏ, ନାଗରିକତାର ଅଧିକାର ଇଏ ଭାରତର ମେରୁଦଣ୍ଡ, ସ୍ୱତନ୍ତ୍ର ଭାରତେ ତ୍ରିରଙ୍ଗାର ଧ୍ୱଜା ଭରସାର ମାନଦଣ୍ଡ, ଭରସାର ମାନଦଣ୍ଡ। ବିଭିନ୍ନତା ମଧ୍ୟେ ଆମ୍ଭ ପରିଚୟ, ବିଭିନ୍ନତା ମଧ୍ୟେ ଆମ୍ଭ ପରିଚୟ, ଆମ୍ଭେ ପରା ଭାରତୀୟ। ନାହିଁ ଜାତିଭେଦ, ନାହିଁ ଅସ୍ପୃଶ୍ୟତା, ଏକତା ଆମ୍ଭରି ଲୟ, ଏକତା ଆମ୍ଭରି ଲୟ। ଶାନ୍ତି ମୈତ୍ରୀ ପ୍ରେମ ଭାଇଚାରା ଭାବ, ଶାନ୍ତି ମୈତ୍ରୀ ପ୍ରେମ ଭାଇଚାରା ଭାବ ମୂଳମନ୍ତ୍ର ହେଉ ଆମ୍ଭ, ଦେଶପ୍ରେମ ହେଉ ହୃଦୟେ ସଜାଗ, ସ୍ୱତନ୍ତ୍ରତା ଆମ୍ଭ ଦମ୍ଭ, ସ୍ୱତନ୍ତ୍ରତା ଆମ୍ଭ ଦମ୍ଭ। ଆସ ଆସ ସର୍ବେ ମୋ ଦେଶ ଜନତା, ଆସ ଆସ ସର୍ବେ ମୋ ଦେଶ ଜନତା, ଏକ ମନ ହୋଇଯିବା, ଜାତୀୟ ସଙ୍ଗୀତ ଗର୍ବରେ ଗାଇବା, ତ୍ରିରଙ୍ଗାକୁ ପ୍ରଣମିବା, ତ୍ରିରଙ୍ଗାକୁ ପ୍ରଣମିବା। ଆସ ସର୍ବେ ଆସ ଅନ୍ୟାୟ ବିରୁଦ୍ଧେ, ଆସ ସର୍ବେ ଆସ ଅନ୍ୟାୟ ବିରୁଦ୍ଧେ ଉଚ୍ଚାରିବା ତୀବ୍ର ସ୍ୱର, ଆମ ଅଧିକାର ଆମ ହାତେ ଅଛି, ଖାଲି ବୁଝିବାଟା ସାର, ଖାଲି ବୁଝିବାଟା ସାର। ଦୁଃଖୀ ରଙ୍କିଙ୍କର ସାହା ହେବା ଆମେ, ଦୁଃଖୀ ରଙ୍କିଙ୍କର ସାହା ହେବା ଆମେ, ଭାତଥାଳି ଭୋକିଲାର, ହିଂସା ରାଗ ଦ୍ୱେଷ ମୂଳୁ ବିନାଶିବା, ନେଇ ପଣ ଜୀବନର, ନେଇ ପଣ ଜୀବନର। ଏହି ପଣ ନେଇ ଭାଇ ବନ୍ଧୁ ଆସ, ଏହି ପଣ ନେଇ ଭାଇ ବନ୍ଧୁ ଆସ, ପାଳିବା ଜନରାଜ୍ୟ ଦିବସ। ଗଣତନ୍ତ୍ର ରାଷ୍ଟ୍ରେ ଆମ୍ଭେ ନାଗରିକ, ମନେ ଭରି ଲକ୍ଷେ ହରଷ, ମନେ ଭରି ଲକ୍ଷେ ହରଷ। ଧନ୍ୟବାଦ। କବିତାଟି କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ମୋର ସବୁବେଳେ ଅପେକ୍ଷା। ନିହାତି ଆପଣଙ୍କର ମତାମତ ଦେଇ ମୋର ତ୍ରୁଟି ମାର୍ଜନା କରିବେ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ଧନ୍ୟବାଦ।